ନିର୍ବାଚନରେ ଆମେ କଣ୍ଟ୍ରାକ୍ଟର ମାନେ ଆମେ ଦେଖେଇଦେଲୁ ବିଜେଡି ସରକାରକୁ ବଙ୍ଗୋପସାଗର ନେଇ ଫୋପାଡ଼ି ଦେଇକି ବିଜେପି ସରକାରକୁ ଆମେ ଆଣିଲୁ। Jagdish Patra, All Odisha Contractor Welfare Association ସଭାପତି। ଆଜି ଆମର ଏ ଆନ୍ଦୋଳନ ହେଉଛି ଓଡ଼ିଆ ଅସ୍ମିତା ଉପରେ ଆନ୍ଦୋଳନ ହେଉଛି। ସରକାର ଯେଉଁ ଗଲା ସରକାର ଓଡ଼ିଆ ଅସ୍ମିତାର ଯେଉଁ କୁଠାରାଘାତ କରିଥିଲେ, ତା ବିରୁଦ୍ଧରେ ତାଙ୍କୁ ତାଙ୍କ ଫଳ ଆମ କଣ୍ଟ୍ରାକ୍ଟର ଆସୋସିଏସନ ଯାହା ଦେବା କଥା ବିଜେଡି ସରକାରକୁ ତାଙ୍କ ଫଳ ଦେଲା। ନୂତନ ସରକାର ଆସିଲେ, ନୂତନ ସରକାର ଓଡ଼ିଆ ଅସ୍ମିତାକୁ ରକ୍ଷା କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଲେ। କିନ୍ତୁ ବର୍ତ୍ତମାନ ସରକାରଙ୍କର ବର୍ଷେ ହେଇଗଲାଣି, କିନ୍ତୁ ଓଡ଼ିଆ ଅସ୍ମିତା କଣ୍ଟ୍ରାକ୍ଟରମାନଙ୍କ କ୍ଷେତ୍ରରେ କୌଣସି ପ୍ରକାର ଓଡ଼ିଆ ଅସ୍ମିତାକୁ ସେ ରକ୍ଷା କରିପାରିନାହାନ୍ତି। ବର୍ତ୍ତମାନ ମଧ୍ୟ ସେଇ ଟାଇପ୍ର ମେଗା ପ୍ରୋଜେକ୍ଟ ସବୁ ହେଉଛି, ବାହାର କଣ୍ଟ୍ରାକ୍ଟରମାନେ ଆସି ଏଠି କାମ କରୁଛନ୍ତି, ଓଡ଼ିଆ କଣ୍ଟ୍ରାକ୍ଟରମାନେ କାମ ପାଉନାହାନ୍ତି। ସେ ମେଗା ପ୍ରୋଜେକ୍ଟକୁ ବନ୍ଦ କରିବା ପାଇଁ ଆଜି ଆମର ଏ ଆନ୍ଦୋଳନ ହେଇଛି, ଯେଉଁଟାକି ଓଡ଼ିଆ କଣ୍ଟ୍ରାକ୍ଟରମାନେ ଯେମିତି ମ୍ୟାକ୍ସିମମ୍ ଓଡ଼ିଶାରେ ବିକାଶରେ ଓଡ଼ିଆ କଣ୍ଟ୍ରାକ୍ଟର ଓଡ଼ିଆ ବିକାଶରେ ଯଦି ଭାଗିଦାର ହେବେ, ସେଇଥିପାଇଁ ଆନ୍ଦୋଳନ। ଆମର ଆଜି କଣ୍ଟ୍ରାକ୍ଟରମାନଙ୍କର ଆମର ମୁଖ୍ୟ ଦାବି ହେଲା, ଆମର ଯେଉଁ ମେଗା ପ୍ରୋଜେକ୍ଟ PWD, irrigation ଯେଉଁମାନେ ସବୁ କରୁଛନ୍ତି, ଆମର ପ୍ୟାରେଣ୍ଟ ଡିପାର୍ଟମେଣ୍ଟ ହେଲା PWD। ତେଣୁକରି ଆମେ ବର୍ତ୍ତମାନ ସରକାରଙ୍କ ନିକଟରେ ଆମ ଦାବି ହେଲା, ଯେଉଁ ଯେଉଁ ଡିପାର୍ଟମେଣ୍ଟରେ ମେଗା ପ୍ରୋଜେକ୍ଟ ହେଇକି ଅଣ ଓଡ଼ିଆ କଣ୍ଟ୍ରାକ୍ଟରମାନଙ୍କୁ କାମ ଦେଉଛନ୍ତି, ଓଡ଼ିଆ କଣ୍ଟ୍ରାକ୍ଟରମାନଙ୍କୁ ଅଣଦେଖା କରୁଛନ୍ତି, ସେଇ ପଲିସି ସରକାର ବନ୍ଦ କରନ୍ତୁ। ବିଗତ ବିଜେଡି ସରକାର ଯାହା କରୁଥିଲା, ବର୍ତ୍ତମାନ ସେଇ ସରକାର ସେଇ ଫୁଟପଥରେ ଚାଲିଛି, ସେଇ ପଦ ଅନୁସରଣ କରୁଛି। ସେଟାକୁ ବନ୍ଦ କରିକି ଓଡ଼ିଆ କଣ୍ଟ୍ରାକ୍ଟରମାନେ କେମିତି କାମ ପାଇବେ, ଓଡ଼ିଆ ଅସ୍ମିତା କେମିତି ରକ୍ଷା ହେଇପାରିବ, ତାପରେ ଆଜି ଆମର ଆନ୍ଦୋଳନ। ବିଗତ ସରକାରରେ ଆମେ ଆନ୍ଦୋଳନ କରିଥିଲୁ, ଆମେ ବହୁତ ବହୁତ ଭିକ୍ଟିମାଇଜ ହେଇଛୁ, ବହୁତ ଭିକ୍ଟିମାଇଜ ଆମେ ହେଇଛୁ। ଆମର ବହୁତ କଣ୍ଟ୍ରାକ୍ଟରଙ୍କୁ ଜେଲରେ ଆରେଷ୍ଟ କରି ରଖିଥିଲେ, GST raid କରାଇଥିଲେ, କଣ୍ଟ୍ରାକ୍ଟରମାନଙ୍କର କାମ ରିସାଇନ୍ କରିଥିଲେ। ଭେଣ୍ଡିକ୍ଟିଭ ସରକାର ଥିଲା, ଗୋଟେ ବ୍ୟୁରୋକ୍ରାଟ ସରକାର ଥିଲା, ଭେଣ୍ଡିକ୍ଟିଭ ସରକାର ଥିଲା। ତ ଏଇଆ ନୁହେଁ ଯେ ଗଲା ସରକାର ଆନ୍ଦୋଳନ ହେଇନି, ଆନ୍ଦୋଳନ ହେଇଥିଲା ଏବଂ ନିର୍ବାଚନରେ ଆମେ କଣ୍ଟ୍ରାକ୍ଟରମାନେ ଆମେ ଦେଖେଇଦେଲୁ ବିଜେଡି ସରକାରକୁ ବଙ୍ଗୋପସାଗର ନେଇ ଫୋପାଡ଼ି ଦେଇକି ବିଜେପି ସରକାରକୁ ଆମେ ଆଣିଲୁ। ନାଇଁ, ସମସ୍ତେ କରିଛନ୍ତି। ଓଡ଼ିଆ ଅସ୍ମିତା ଉପରେ ଯେତେବେଳେ ଲଢ଼େଇ ହେଲା ସମସ୍ତେ କରିଛନ୍ତି। ମୁଁ କହୁଛି ଅନ୍ୟମାନେ, ଆମେ କେବଳ କହୁଛୁ ଅନ୍ୟମାନେ କରିନାହାନ୍ତି ବୋଲି, ସମସ୍ତେ କରିଛନ୍ତି, କିନ୍ତୁ ଓଡ଼ିଆ ଅସ୍ମିତା କଥାଟାକୁ ଆମେ ଆରମ୍ଭ କରିଥିଲୁ। ଓଡ଼ିଆ ଅସ୍ମିତା ଆପଣ ଆମେ ଓଡ଼ିଆ ଅସ୍ମିତା ନୁହେଁ, ଓଡ଼ିଆଙ୍କର ସ୍ୱାଭିମାନ ରକ୍ଷା ହେଲା ଓଡ଼ିଆ ଅସ୍ମିତା।
ସାର୍, ଯଦି କହିବା ଆଜି ଦାବି
ଆମେ ତ ଖାଇବାକୁ ପାଉନୁ, ଆମେ କ'ଣ ବାହାରୁ ଆଣି କ'ଣ ଖାଇବାକୁ ଦେବୁ? ଆମେ ତ ନିଜେ ଖାଇବାକୁ ପାଉନାହୁଁ ନା। ଗଲା 24 ବର୍ଷ ହେଲା ଆମ ତଣ୍ଟିଟାକୁ ପୁରା ବିଜେଡି ସରକାର ଚିପି ଦେଇଥିଲା। ଆମେ କୌଣସି କାମ ଆମେ କରିପାରୁନୁ। ଯେଉଁମାନେ 100 କୋଟି ଟଙ୍କାର ଓଡ଼ିଆ କଣ୍ଟ୍ରାକ୍ଟର କାମ କରୁଥିଲେ, ସେମାନେ ଆସିଗଲେ 24 ବର୍ଷ ଭିତରେ ସେମାନେ 5 କୋଟି 10 କୋଟି କାମକୁ ପଳେଇ ଆସିଛନ୍ତି। ଆପଣଙ୍କ ଆଜ୍ଞା ଫ୍ରାଙ୍କଲି କହିବାକୁ ଗଲେ ଯାହା ବି ଓଡ଼ିଆ କଣ୍ଟ୍ରାକ୍ଟର ସୃଷ୍ଟି ହେଇଛନ୍ତି, କଂଗ୍ରେସ ଗଭର୍ଣ୍ଣମେଣ୍ଟ ବେଳେ ହିଁ ସୃଷ୍ଟି ହେଇଛନ୍ତି। ଆମ ଓଡ଼ିଆ କଣ୍ଟ୍ରାକ୍ଟର ସମ୍ପୂର୍ଣ୍ଣ ରୂପେ ଦକ୍ଷ, ସମ୍ପୂର୍ଣ୍ଣ ରୂପେ ଦକ୍ଷ।
କରିପାରିବେ?
ଦକ୍ଷତାର କୌଣସି ପ୍ରକାର କମ୍ପ୍ରମାଇଜ ନାହିଁ, ଓଡ଼ିଆ ଆମେ କରିବୁନି।
ନୂଆ ସରକାର ଆସୁଛନ୍ତି, ନୂଆ ଉମିଦ କଥା ରଖା।
ହଁ, ଏ ସରକାର ଆଟଲିଷ୍ଟ ଗଣତନ୍ତ୍ର ଅଛି। ଏ ସରକାରରେ ଡାକି ଡିସ୍କସନ୍ କରୁଛନ୍ତି, ଶୁଣୁଛନ୍ତି। ତ ବର୍ଷେ ହେଇଗଲା, ଆଶା ଅଛି ଶୁଣିବେ ବୋଲି।